ଆଜି ମା ହାତ ରନ୍ଧା ରୋଷେଇ ଘରୁ ପୋଇ ପତ୍ର ଆଳୁ ପୁର ଦିଆ ଭଜା, ପିଠଉ ଭଜା ଦେଖେଇବା ପାଇଁକି ବାହାରିଛି ଏବଂ ଏବେ ମୁଁ ତିଆରି କରିବାକୁ ଯାଉଛି। ଆପଣମାନଙ୍କୁ କ'ଣ କ'ଣ ସାମଗ୍ରୀ ମୁଁ ଯୋଗାଡ଼ କରିଛି ଏଥିପାଇଁ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ଚାଟ୍ ମସଲା, ଏଇଟା ହେଲା ଆମଚୁର ପାଉଡ଼ର, ଏଇଟା ହେଲା ଲଙ୍କାଗୁଣ୍ଡ, ଏଇଟା ହେଲା କଳା ଲୁଣ, ଏଇଟା ହେଲା ସାଦା ଲୁଣ। ତାପରେ ଏଠି ଦେଢ଼ଟା କଟା ପିଆଜ, ଗୋଟେ ଟମାଟୋ, କଟା ଟମାଟୋ, କଟା ଧନିଆ ପତ୍ର, କଟା ରସୁଣ ଏବଂ କଟା କଞ୍ଚା ଲଙ୍କା। ଏଠି ରଖିଛି ମୁଁ ଆଳୁ ଚାରିଟି ସିଝେଇକିରି ତାକୁ ଚକଟିକିରି ରଖିଛି। ଏଠି ରଖିଛି ମୁଁ ପୋଇ ପତ୍ର, ତିନି ତିନିଟା ପୋଇ ପତ୍ର ଥାକ କରିକିରି ସଜାଡ଼ିକିରି ରଖିଛି। ଏଠି ରଖିଛି ମୁଁ ଚାଉଳର ପିଠଉରେ 2 ଚାମଚ ବେସନ ମିଶେଇଛି, 2 ଚାମଚ ବେସନ ଓନ୍ଲି ମିଶେଇଛି ରଖିଛି। ବର୍ତ୍ତମାନ ମୁଁ ଗ୍ୟାସଟି ଲଗାଉଛି ଏବଂ ତାୱାଟି ଏଥିରେ ଦେଖନ୍ତୁ, 2 ଚାମଚ ତେଲ ପକାଇଦେଲି ଏବଂ ତେଲଟାକୁ ଚାରିଆଡ଼େ ଲଗେଇ ଦେଲି। ବର୍ତ୍ତମାନ ତାୱା ଗରମ ହେଲେ ଆମେ ଗୋଟି ଗୋଟିକିରି ବରା, ଆଳୁ ପୋଇପତ୍ର ବରାକୁ ରଖିବା। ତାୱା ଗରମ ନହେଲେ ଲାଗିଯିବ, ରଖିବା। ବର୍ତ୍ତମାନ ମୁଁ ତାୱା ଗରମ ହେବା ଭିତରେ ଯେଉଁ ଆଳୁ ଚକଟିଛି ସେଥିରେ ସାଦା ଲୁଣ, ସାମାନ୍ୟ କଳା ଲୁଣ, ଲଙ୍କା ଜିରା ପାଉଡ଼ର ଆମର ଆପଣଙ୍କର ପସନ୍ଦ ଅନୁସାରେ ପକାଇବେ। ତାପରେ ଏଥିରେ ଆମଚୁର ପାଉଡ଼ର ଦେଲି, ଘର ତିଆରି ଆମଚୁର ପାଉଡ଼ର, ଏବଂ ମୁଁ ଏଥିରେ ଚାଟ୍ ମସଲା ପୁରା ଛୋଟ ସ୍ପୁନରେ ସବୁଥିରୁ ଟିକେ ଟିକେ ପକାଇଦେଲି। ଏବେ ଆମର ଯେଉଁ ପିଆଜ, କଟା ପିଆଜ ସବୁ ପିଆଜକୁ ପକାଇଦେବି, ଟମାଟୋକୁ ପକାଇଦେବି ଏବଂ ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା ସବୁ ମୁଁ ପକାଇ ଦେଇକିରି ବର୍ତ୍ତମାନ ଆକୁ ଚକଟି ନେବି। ଏଗୁଡ଼ାକ ସବୁ ଚକଟି ଦେଲା ପରେ ଆମେ ପୁର ପ୍ରସ୍ତୁତ କରିବା। ଆମର ତାୱା ଗରମ। ବର୍ତ୍ତମାନ ମୁଁ ପୋଇ ପତ୍ରରେ ଆଳୁ ଭର୍ତ୍ତି କରୁଛି ଏବଂ ତାକୁ ପିଠଉରେ ବୁଡ଼େଇକିରି ଗୋଟି ଗୋଟିକିରି ଥୋଉଛି। ଆପଣମାନେ ଏଇଭଳି କରିବେ। ଏଇଭଳି କଲେ ପିଲାମାନେ ବହୁତ ଖାଇବା ପାଇଁକି ଖୁସି ହେବେ। ତା ସହିତ ୟାକୁ ଗରମ ଭାତ, ପଖାଳ ଭାତ, ଯେକୌଣସି ଭାତରେ ମଧ୍ୟ ଖାଇଲେ ସୁଆଦିଆ ଲାଗିବ। ଏହାପରେ ୟାକୁ କିନ୍ତୁ ଗରମ ଗରମ ଟିକେ ଖାଇବାକୁ ପଡ଼ିବ। ଗରମ ଗରମ ଖାଇଲେ ଟିକେ ଅଧିକ ଟେଷ୍ଟି ଲାଗିବ। ବର୍ତ୍ତମାନ ମୁଁ ତାୱାରେ ସବୁ ପୋଇ ବରାକୁ ରଖିଦେଲି। ଏ ନନଷ୍ଟିକ୍ ତାୱାର ମଝିଟା ଯେହେତୁ ଟିକେ ଉଚାଳିଆ ଥାଏ, ତେଲ ଗୁଡ଼ାକ ଯେହେତୁ ସାଇଡ଼କି ଯାଉଛି, ସେଥିପାଇଁ ମୁଁ ତାୱାକୁ ଟିକେ ବୁଲେଇ ଦେଉଛି। ବୁଲେଇ ଦେଲେ କ'ଣ ହେବ ନା ସବୁ ବରାରେ ତେଲ ଲାଗିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ତାୱାଟାକୁ ବୁଲେଇଛି ଏବଂ କିଛି ସମୟ ବର୍ତ୍ତମାନ ଗ୍ୟାସରେ ରଖିଦେବା। ବର୍ତ୍ତମାନ ମୁଁ ଗୋଟେ ପାଖ ହେଇଗଲାଣି। ବର୍ତ୍ତମାନ ମୁଁ ବରାକୁ ସବୁ ଓଲଟେଇ ଦେଉଛି। ବରାକୁ ଏ ବରା ଗୁଡ଼ା ଲାଗିଯାଇଛି ଟିକେ, ଗୋଟି ଗୋଟି କରି ମୁଁ ଓଲଟେଇ ଦେବି। ପତ୍ର ଯେହେତୁ ବଡ଼ ବଡ଼ ଅଛି, ବରା ସେଥିପାଇଁ ଟିକେ ବଡ଼ ହେଇଛି। ଯଦି ପତ୍ର ଛୋଟ ଥିବ, ବରାଟା ଛୋଟ ସାଇଜ୍ ହେବ। ବର୍ତ୍ତମାନ ମୁଁ ବରା ଗୁଡ଼ିକ ଓଲଟେଇ ଦେଲି ଏବଂ ଗ୍ୟାସରେ କିଛି ସମୟ ଛାଡ଼ିଦେବି। ଉପରେ ଟିକେ ଟିକେ ଗୋଟେ ଚାମଚ ତେଲ ଟିକେ ଟିକେ ପକାଇଦେବା। ଗୋଟେ ଚାମଚ ତେଲ ପିଠଉଟା ଦିଆହେଇଛି ତ, ଏସବୁରେ ଟିକେ ଟିକେ ଖାଲି ତେଲ ଏମିତି ଛିଞ୍ଚି ଦେଲେ, ପିଠଉଟା ଯେହେତୁ ଦିଆହେଇଛି ସେଇଟା ଟେଷ୍ଟ ହେବନି। ଗୋଟେ ଚାମଚ ତେଲ ଛିଞ୍ଚିଦେଲି। ଛିଞ୍ଚି ଦେଲା ପରେ ଗ୍ୟାସରେ ଆମେ ତାକୁ ଲୋ ମିଡ଼ିୟମରେ ବସେଇ ଦେବା। ବର୍ତ୍ତମାନ ଆମେ ତାକୁ ଆଉ ଟିକେ ଲେଉଟେଇ ଦେବା। ଆଉ ଟିକେ ଏପଟ ସେପଟ ନ କଲେ ସେଇଟା ମୁସମୁସ ଲାଗିବ ନାହିଁ। ତେଣୁ ଆଉ ଗୋଟେ ସାଇଡ଼୍ ଆମେ ଲେଉଟେଇ ଦେବା। ଅଧିକ ଯେହେତୁ ପୁରଟା ଦେଇଛି, ଏ ବଡ଼ ପତ୍ର ଯୋଗୁଁ ସେ ବଡ଼ ବଡ଼ ଆପଣମାନଙ୍କୁ ଦେଖାଯାଉଥିବ ଭିଡ଼ିଓରେ। ଆଉ ବହୁତ ଟେଷ୍ଟି ଲାଗିବ, ଆପଣ ଖାଇବେ, ପୁରା ଯେମିତି ମାଛ ବରା ବାଗିଆ ଲାଗିବ। ମାଛ ପଡ଼ିଲେ ବାସ୍ନାଟା ଯେମିତି ହୁଏ ସେମିତି ଲାଗିବ। ବର୍ତ୍ତମାନ ମୁଁ ଆଉ ଗୋଟେ ପାଖ ଟିକେ ଲେଉଟେଇ ଦେଉଛି। ଲେଉଟେଇ ଦେଲା ପରେ ଆମର ହେଇଯିବ। ବର୍ତ୍ତମାନ ଆଉ ଗୋଟେ ସାଇଡ଼୍ ଆମର ହେଇଗଲା। ଆପଣମାନେ ଦେଖିପାରୁଥିବେ, ପୁରା ପୋଡ଼ ପୋଡ଼ ଦେଖାହେଉଛି। ବର୍ତ୍ତମାନ ଦୁଇ ସାଇଡ଼୍ ବରା ପ୍ରସ୍ତୁତ ହେଇଗଲା। ଆପଣମାନେ ବରାକୁ ଘରେ ବନେଇବେ, ଖାଇବେ। ଖାଇବା ପରେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। କଲେ ମୁଁ ଖୁସି ହେବି। ଆମ ପରିବାର ବଢ଼ି ଚାଲିବ। ଆପଣମାନେ ବି କରିବେ। ଆପଣମାନେ ବିଭିନ୍ନ ବିଷୟରେ, ବିଭିନ୍ନ ରୋଷେଇ ବିଷୟରେ ମଧ୍ୟ ଜାଣିବେ। ଆଉ ଖାଇବା ସମୟରେ ମୋତେ ଟିକେ ମନେ ପକାଇବେ। ମୁଁ ଜଣେ ରିଟାୟାର୍ଡ଼ ଶିକ୍ଷୟିତ୍ରୀ। ଆପଣମାନେ ମୋତେ 69 ଇୟର୍ସ ବର୍ତ୍ତମାନ ଚାଲିଛି। ଆପଣମାନେ ଦେଖିଲେ ଖୁସି ନିଶ୍ଚିତ ହେବେ ଏବଂ ମୋତେ କମେଣ୍ଟ କରିବେ। ବର୍ତ୍ତମାନ ମୁଁ ଗ୍ୟାସଟି ବନ୍ଦ କରିଦେଇକି ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ କେମିତି ଦେଖାଯାଉଛି। ଆପଣଙ୍କର ପସନ୍ଦ ହେଉଛି କି ନାହିଁ ଦେଖନ୍ତୁ।